ଓଡ଼ିଆ ବାଇବେଲ କୁଇଜ୍ର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ଅତି ସୁନ୍ଦର ଭାବରେ ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁଅଛୁ, ବିଶେଷରେ ଯାତ୍ରା ପୁସ୍ତକ ଧ୍ୟାନ କରୁଅଛୁ। ଯେଉଁମାନେ ଅଂଶୀ ହୋଇଛନ୍ତି, ମୁଁ ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ସେମାନେ ସମସ୍ତ ପ୍ରଶ୍ନ ଉତ୍ତର ସହଜରେ ମୋବାଇଲରେ ପାଇବେ ଏବଂ ଆମମାନଙ୍କର ବିଗତ ଦିନରେ ଯେଉଁ ଆଦି ପୁସ୍ତକ ଆମେ ଧ୍ୟାନ କରୁଥିଲୁ, ତାହା ମଧ୍ୟ ସେମାନେ ପ୍ରଶ୍ନ ଉତ୍ତର ପାଇଯିବେ। ସାନ ସାନ ପିଲାମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ବାଇବଲ ପ୍ରତି ଜ୍ଞାନ ଆସିବ ଏବଂ ବାଇବଲ ଧ୍ୟାନ କରିବା ପାଇଁ, ବାଇବଲ ପଠନ କରିବା ପାଇଁ ସେମାନଙ୍କ ଉତ୍ସାହ ମଧ୍ୟ ବୃଦ୍ଧି ପାଇବ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, କେଉଁ ଦାସ କ୍ରୟ କଲେ ସେ 6 ବର୍ଷ ସେବା କରିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏବ୍ରୀୟ ଦାସ। ଯାତ୍ରା ପୁସ୍ତକ 21 ପର୍ବ 2 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ସଦାପ୍ରଭୁଙ୍କ ବିନା କୌଣସି ଦେବତା ନିକଟରେ କ'ଣ କଲେ ବର୍ଜନୀୟ ରୂପେ ବିନଷ୍ଟ ହେବ? ସଦାପ୍ରଭୁଙ୍କ ବିନା କୌଣସି ଦେବତା ନିକଟରେ କ'ଣ କଲେ ବର୍ଜନୀୟ ରୂପେ ବିନଷ୍ଟ ହେବ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଏହି ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ମଧ୍ୟ ଏହାର ଉତ୍ତର ଆମମାନଙ୍କୁ ଜଣାଇବେ। ଧନ୍ୟବାଦ।